ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ପଶ୍ଚିମବଙ୍ଗ ଉପକୂଳ-ବାଂଲାଦେଶ ନିକଟରେ ଅବପାତ ହୋଇଛି। ଝାଡ଼ଖଣ୍ଡ ମୁହାଁଇବ ଏହି ଅବପାତ। ସୁବର୍ଣ୍ଣରେଖାରେ ଆସିବ ବନ୍ୟା। ଆଜି ରାତିରୁ ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ ହେବ ପ୍ରବଳ ବର୍ଷା। ଉତ୍ତର ଆଉ ପଶ୍ଚିମ ଓଡ଼ିଶାରେ ଆଜି ପ୍ରବଳ ବର୍ଷା ହେବ। ଉପକୂଳରେ ହାଲୁକା ବର୍ଷା ହେବ ଆଉ ଝାଡ଼ଖଣ୍ଡରେ ବର୍ଷା ହେଲେ ସୁବର୍ଣ୍ଣରେଖା ଫୁଲିବ। ସେପଟେ ଉତ୍ତର ଛତିଶଗଡ଼ରେ ବି ବର୍ଷା ହେବ ବୋଲି କୁହାଯାଉଛି। ଫଳରେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଏହାପରେ 22ରୁ 25 ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ବା ଲଘୁଚାପର ସମ୍ଭାବନା ରହିଛି। ତେବେ ଉତ୍ତର ଓଡ଼ିଶା ଉପକୂଳରେ ତାହା ମଧ୍ୟ ରହିବ। ଫଳରେ ପୁଣି ଉତ୍ତର ଓଡ଼ିଶାରେ ଭଲ ବର୍ଷା ହେବ ବୋଲି କୁହାଯାଉଛି। ଅର୍ଥାତ୍ ପୁଣି ଥରେ ଆଉ ଏକ ଲଘୁଚାପ ଆଗକୁ ଆସୁଛି। ଅବପାତରେ ଏବେ ପରିଣତ ହୋଇସାରିଛି ସୁଦୃଶ୍ୟ ଲଘୁଚାପ। ପଶ୍ଚିମବଙ୍ଗ ଉପକୂଳ-ବାଂଲାଦେଶ ନିକଟରେ ଅବପାତ ରହିଛି। ଝାଡ଼ଖଣ୍ଡ ମୁହାଁଇବ ଏହି ଅବପାତ। ସୁବର୍ଣ୍ଣରେଖାରେ ବନ୍ୟା ଆସିବ ବୋଲି କୁହାଯାଉଛି। ଆଜି ରାତିରୁ ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ ପ୍ରବଳ ବର୍ଷା ହେବ। ଉତ୍ତର ଆଉ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଉପକୂଳରେ ହାଲୁକା ବର୍ଷା ହେବ। ଝାଡ଼ଖଣ୍ଡରେ ବର୍ଷା ହେଲେ ସୁବର୍ଣ୍ଣରେଖା ଫୁଲିବ। ସେପଟେ ଉତ୍ତର ଛତିଶଗଡ଼ରେ ମଧ୍ୟ ବର୍ଷା ହେବ। ଫଳରେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଏହାପରେ 22ରୁ 25 ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ବା ଲଘୁଚାପର ସମ୍ଭାବନା ରହିଛି। ତାହା ମଧ୍ୟ ଉତ୍ତର ଓଡ଼ିଶା ଉପକୂଳରେ ହେବ। ଫଳରେ ପୁଣି ଉତ୍ତର ଓଡ଼ିଶାରେ ଭଲ ବର୍ଷା ହେବ ବୋଲି କୁହାଯାଉଛି।
ରାଜ୍ୟରେ ବନ୍ୟା ସ୍ଥିତି ଭିତରେ ବର୍ଷା ଛାଡ଼ିବାର ନାଁ ନେଉନି। ବର୍ଷା ଆମେ ଯଦି ଦେଖିବା, ଆଜି ଅବପାତ ସକାଳେ ସୃଷ୍ଟି ହୋଇଥିବା ବେଳେ ଧୀରେ ଧୀରେ ଝାଡ଼ଖଣ୍ଡ ମୁହାଁ ହେଉଛି। ତଥାପି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆମେ ଯଦି କହିବା, ବିଶେଷ କରି ଯେତେବେଳେ ଝାଡ଼ଖଣ୍ଡକୁ ଯାଉଛି, ଉପର ମୁଣ୍ଡରେ କେତେ ବର୍ଷା ହେବ ଏବଂ ଉପର ମୁଣ୍ଡରେ ବର୍ଷା ହେଲେ ମହାନଦୀ ଏବଂ ସୁବର୍ଣ୍ଣରେଖାକୁ ବିପଦ ରହିଛି, କେତେ ପାଣି ଆସିବ, ସୁବର୍ଣ୍ଣରେଖା ଏବଂ ମହାନଦୀର ସ୍ଥିତି କିଭଳି ରହିବ, ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ସାର୍, ଏବେ ତ ଆମେ ଦେଖିଲେ ଉତ୍ତର ଓଡ଼ିଶାରେ ବର୍ଷା ହେଉଛି, ଗତକାଲି ଉପକୂଳ ଓଡ଼ିଶାରେ ବି ଭଲ ବର୍ଷା ହେଇଥିଲା। ଏବେର ଅବପାତର ସ୍ଥିତିକୁ ନେଇ କ'ଣ ଆକଳନ କରାଯାଉଛି?
ଯାହା ଅବପାତ ରହିଛି ତାର ମୁଭମେଣ୍ଟ ଏବେ ସ୍ଲାଇଟଲି ପଶ୍ଚିମ ଉତ୍ତର ପଶ୍ଚିମ ବା ସ୍ଲାଇଟଲି ଉତ୍ତର ପଶ୍ଚିମ ରହିପାରେ, କିନ୍ତୁ ସେ ଝାଡ଼ଖଣ୍ଡ ଦେଇଯିବ। ଝାଡ଼ଖଣ୍ଡ ରିଜନରେ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ଆମର ଉତ୍ତର ଓଡ଼ିଶାର ଯେଉଁ ପକେଟ୍ ରହିଛି ମୟୂରଭଞ୍ଜ, କେଉଁଝର, ସେଠି ବି କିଛି ବର୍ଷାର ପ୍ରଭାବ ରହିବ। କିନ୍ତୁ ଦେଖିବାକୁ ଗଲେ ଓଡ଼ିଶାର ଯେଉଁ ତିନିଟା ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସେଇ ଜିଲ୍ଲା ଗୁଡ଼ିକରେ ଅଧିକରୁ ଅଧିକ ବର୍ଷା, ମାନେ heavy to heavy, very heavy rainfall ହେବାର ସମ୍ଭାବନା ରହୁଛି। ଆଉ ଓଡ଼ିଶା ଅପେକ୍ଷା ଝାଡ଼ଖଣ୍ଡରେ ବହୁତ ଅଧିକ ବର୍ଷା ହେବ, କାରଣ ମୁଭମେଣ୍ଟ କରିଗଲାବେଳକୁ ଝାଡ଼ଖଣ୍ଡର ପଶ୍ଚିମ ଝାଡ଼ଖଣ୍ଡ ଗଲାବେଳକୁ ସ୍ଲାଇଟଲି ତାର ମୁଭମେଣ୍ଟ ଚେଞ୍ଜ ହେଇପାରେ, ଆଇଦର ପଶ୍ଚିମ ଦିଗକୁ ହେଇପାରେ ବା ଆପଣଙ୍କର ପଶ୍ଚିମ ଦକ୍ଷିଣ ପଶ୍ଚିମ ଟାଇପ୍ର ହେଇପାରେ। ଯଦି ପଶ୍ଚିମ ଦକ୍ଷିଣ ପଶ୍ଚିମ ରହିଲା ତାହେଲେ ଛତିଶଗଡ଼ ରିଜନରେ ବି ଫେଭର କରିବ ବର୍ଷା କାଲିଠୁ। ଆଜି ରାତିଠୁ ବି ବର୍ଷା ରହିବ କିଛି କିଛି, କିନ୍ତୁ ଯେଉଁ heavy to very heavy rainfall 18-19 ତାରିଖରେ ସେଠି ହେବାର ସମ୍ଭାବନା ରହୁଛି। ଆଉ ଏବେ ଯେଉଁ ବର୍ଷା ରହୁଛି ଆପଣଙ୍କର ୱେଷ୍ଟବେଙ୍ଗଲ ପକେଟରେ ବି ବର୍ଷା ରହିଛି ରାତିରେ, ଏବେ ବି ବର୍ଷା କିଛି କିଛି ଜାଗାରେ ହେଉଛି, ଯାହା ପିକ୍ଚରରୁ ଜଣାପଡ଼ୁଛି, କ୍ଲାଉଡ଼ ପିକ୍ଚରରୁ।
ସାର୍, ଆପଣ ଯେମିତି କହୁଛନ୍ତି ଯେ ଝାଡ଼ଖଣ୍ଡରେ ବର୍ଷା ହେବ, ଛତିଶଗଡ଼ରେ ବର୍ଷା ହେବ, ଆମ ପାଇଁ ଝାଡ଼ଖଣ୍ଡରେ ବର୍ଷା ହେଲେ ବିପଦ ଯେ ଚାନ୍ଦିଲି ଡ୍ୟାମ୍ରୁ ପାଣି ଗୁଡ଼ିକ ପଳେଇ ଆସେ, ଯେଉଁଥିପାଇଁ ସୁବର୍ଣ୍ଣରେଖା ବଢ଼େ, ତ ସେମିତି ସୁବର୍ଣ୍ଣରେଖା ଫୁଲିବାର ସମ୍ଭାବନା କେତେ ରହୁଛି?
ସୁବର୍ଣ୍ଣରେଖାରେ ପାଣି ଅଧିକା ହେବାର ସମ୍ଭାବନା ଅଛି, କାରଣ ସୁବର୍ଣ୍ଣରେଖାର କ୍ୟାଚମେଣ୍ଟଟା ଅଧିକ ଏରିଆ ପଡ଼ୁଛି ଆପଣଙ୍କ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ, ସେ ଯେଉଁ ବର୍ଡ଼ର ଏରିଆ ଗୁଡ଼ା। ତ ସେଠି ଯଦିଓ ତାଙ୍କର ଦାମୋଦର ରିଭର ରହୁଛି, କିନ୍ତୁ ଆମର ସୁବର୍ଣ୍ଣରେଖାର ବି କିଛି ପୋର୍ସନ୍ ୱେଷ୍ଟବେଙ୍ଗଲ ବି ରହୁଛି। କିନ୍ତୁ ଝାଡ଼ଖଣ୍ଡରେ ଅଧିକା ବର୍ଷା ମାନେ ଆପଣଙ୍କର ଯେଉଁ ସୁବର୍ଣ୍ଣରେଖା କ୍ୟାଚମେଣ୍ଟରେ ବର୍ଷାର ସମ୍ଭାବନା ରହୁଛି। ଏବଂ ଯଦି ମୟୂରଭଞ୍ଜରେ ବର୍ଷା ହେବ ତାହେଲେ ବୁଢ଼ାବଳଙ୍ଗ କ୍ୟାଚମେଣ୍ଟରେ ସମ୍ଭାବନା ରହୁଛି ବର୍ଷା ପରିମାଣଟା, ଯଦି ନଦୀରେ କିଛି ପାଣି ଆସିପାରେ। ପୁଣି ଯଦି ସେଇଟା ପଶ୍ଚିମ ଦିଗକୁ ଯାଇକି ଯଦି ପଶ୍ଚିମ ଦକ୍ଷିଣ ପଶ୍ଚିମ ହେଇଗଲା ତାହେଲେ ଆପଣଙ୍କର ସମ୍ଭାବନା ରହୁଛି ଛତିଶଗଡ଼ ଯେଉଁ ରହୁଛି ଉତ୍ତର ଛତିଶଗଡ଼ ରିଜିଅନ୍, ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସେଠି ମଧ୍ୟ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି 18-19ରେ ଅଧିକ ବର୍ଷା ସେଠି ହେବ। କିନ୍ତୁ ଆଜିଠୁ ବର୍ଷା ଆପଣଙ୍କର ଯାହା ଉତ୍ତର ଓଡ଼ିଶାର ଯେଉଁ ପକେଟ୍ ଗୁଡ଼ା ରହିଛି ତଥା ଝାଡ଼ଖଣ୍ଡ ରିଜନରେ ବର୍ଷାର ପରିମାଣ ଅଧିକ ରହିବ।
ଆଚ୍ଛା, ତ ସାର୍, ଆମେ କହିପାରିବା ଏବେ ଯେମିତି ବୈତରଣୀ ଏବଂ ବୁଢ଼ାବଳଙ୍ଗରେ ବନ୍ୟାର ସ୍ଥିତି ରହିଛି, ସୁବର୍ଣ୍ଣରେଖାରେ ବନ୍ୟା ଆସିବାର ସମ୍ଭାବନା କେତେ ରହୁଛି?
ସୁବର୍ଣ୍ଣରେଖାରେ ସମ୍ଭାବନା ରହୁଛି, କାରଣ ବର୍ଷା ଯଦି ଅଧିକ ହେବ, କାରଣ ଡିପ୍ରେସନ୍ ରହୁଛି ସିଷ୍ଟମ୍, ଡିପ୍ରେସନ୍ ରହିଲେ ବର୍ଷାର ପରିମାଣ ସାଧାରଣତଃ ଅଧିକ ହୋଇଥାଏ। ଆଉ ଏଇଟା ଝାଡ଼ଖଣ୍ଡ ପକେଟରେ ଅଧିକ ରହିବ ବର୍ଷା। ଆଉ ଝାଡ଼ଖଣ୍ଡରେ ଯେଉଁ ତ ସୁବର୍ଣ୍ଣରେଖା କ୍ୟାଚମେଣ୍ଟ ଯେଉଁ ପଡ଼ୁଛି, ଯଦି ସେ ଝାଡ଼ଖଣ୍ଡ ଏରିଆରେ ଥିବ ତାହେଲେ ସୁବର୍ଣ୍ଣରେଖାରେ ବି ପାଣିର ମାନେ ରିଭରର ପାଣି ହାଇଟ୍ ବଢ଼ିବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ତ ଯେତେ ଯେଉଁ ଜାଗାରେ ଇଭେନ୍ ଝାଡ଼ଖଣ୍ଡରେ ଥୋଡ଼ା ବର୍ଷା କମ୍ ଅଛି, ଡେଫିସିଟ୍ ରେନ୍ ଅଛି, କିଛି ନା କିଛି ପର୍କୁଲେସନ୍ ହେବ। ସେ ପର୍କୁଲେସନ୍ ହେଲେ ଆପଣଙ୍କର ଯେତିକିଟା ପର୍କୁଲେସନ୍, କାରଣ ଓଡ଼ିଶାରେ ତ ଅଧିକ ବର୍ଷା ହେଲା ଫଳରେ ଆଉ ପର୍କୁଲେସନ୍ ନାହିଁ, ଯାହା ବର୍ଷା ହେଉଛି ସବୁ ରନ୍ଅପ୍ରେ ନଦୀକି ପଳାଉଛି। କିନ୍ତୁ ସେଠି ଯେତେବେଳେ ମାଟି ଡ୍ରାଇ ଅଛି କିଛି, କାରଣ ଯାହା ଇଏରୁ ଜଣାପଡ଼ୁଛି, IMD ଯେଉଁ ଡାଟାରୁ ଜଣାପଡ଼ୁଛି, ଝାଡ଼ଖଣ୍ଡରେ ଡେଫିସିଏଣ୍ଟ ରେନଫଲ୍ ଅଛି। ସେଠି ଡେଫିସିଏଣ୍ଟ ରେନଫଲ୍ ମାନେ କିଛି ଜାଗାରେ ଡ୍ରାଇ ସଏଲ୍ ଥିବ, କିଛିଟା ପର୍କୁଲେସନ୍ ହେଇଯିବ। କିନ୍ତୁ ପର୍କୁଲେସନ୍ ପରେ ବି କିଛିଟା ଯଦି ରନ୍ଅପ୍ ଅଧିକା ରହିଲା, ତାହେଲେ ଆପଣଙ୍କର ସେଠି ସୁବର୍ଣ୍ଣରେଖାରେ ବି ମାନେ ବନ୍ୟାର ସମ୍ଭାବନା ରହୁଛି। ତାପରେ ଯେତେବେଳେ ଏଠିକି ଆସିବ ବନ୍ୟା, ଯଦି ହୀରାକୁ ମାନେ ଆପଣଙ୍କର ମହାନଦୀରେ ନ ହୋଇପାରେ, କିନ୍ତୁ ଅପର ମହାନଦୀ କାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଯାହା ସୂଚନା ଦେଉଥିଲେ ଯେ ଆଜିଠୁ ଝାଡ଼ଖଣ୍ଡ ଛତିଶଗଡ଼ରେ ବର୍ଷା ବଢ଼ିବ, ଫଳରେ ସୁବର୍ଣ୍ଣରେଖାରେ ବି ବନ୍ୟା ସ୍ଥିତି ଉପୁଜିପାରେ ଏବଂ ଏହାପରେ 22ରୁ 25 ତାରିଖ ମଧ୍ୟରେ ଆଉ ଗୋଟିଏ ସିଷ୍ଟମକୁ ନେଇ ମଧ୍ୟ ଆମେ କହିପାରିବା ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପର ପ୍ରଭାବରେ ରାଜ୍ୟବାସୀ ପୁଣି ଭଲ ବର୍ଷା ପାଇବେ। ତେଣୁ ବନ୍ୟା ଏବଂ ବନ୍ୟା ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଉଛି ଲଘୁଚାପ କ୍ଷେତ୍ର ବର୍ଷା। ଗୋଟିଏ ପରେ ଗୋଟିଏ ସିଷ୍ଟମ ପ୍ରଭାବରେ ପ୍ରାୟ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆକଳନ ଏବେଠାରୁ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।